ଭାରତର ରେଳ ଇତିହାସରେ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ୍ ବ୍ରିଜ। ଜମ୍ମୁ କଶ୍ମୀର ଯାଇ ଦେଶବାସୀଙ୍କୁ ଚେନାବ୍ ବ୍ରିଜ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଞ୍ଜି ସେତୁ ପରିଦର୍ଶନ ସହିତ ଶୁଭାରମ୍ଭ ମଧ୍ୟ କରିବେ। ଅଞ୍ଜି ସେତୁ ହେଉଛି ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଳ ସେତୁ, ଯାହା ଆହ୍ୱାନପୂର୍ଣ୍ଣ ଅଞ୍ଚଳରେ ଦେଶର ସେବା କରିବ। ଏହି ଅବସରରେ କଟରାରେ 46,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 36ଟି ସୁଡ଼ଙ୍ଗ ଦେଇ ଯାଇଥିବା ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କ ପ୍ରକଳ୍ପ ସହ ଶ୍ରୀ ମାତା ବୈଷ୍ଣୋଦେବୀ କଟରାରୁ ଶ୍ରୀନଗର ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ଅବ୍ୟବହିତ ପୂର୍ବରୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆଜି ଜମ୍ମୁ ଏବଂ କଶ୍ମୀର ଭାଇ ଏବଂ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଉଦ୍ଘାଟିତ ହେବାକୁ ଯାଉଥିବା 46,000 କୋଟି ଟଙ୍କାର ପ୍ରକଳ୍ପ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବରେ ବହୁ ମାତ୍ରାରେ ପ୍ରଭାବିତ କରିବ। ମୋଦିଙ୍କ ଗସ୍ତକୁ ନଜରରେ ରଖି ଜମ୍ମୁ କଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତୁ ନଜର ପକାଇବା କଣ ଏହି ଚେନାବ୍ ବ୍ରିଜ। ରେଳ ଭିତ୍ତିଭୂମି ଏବଂ ସଂଯୋଗୀକରଣ କ୍ଷେତ୍ରରେ ଚେନାବ୍ ବ୍ରିଜ ଏକ ମାଇଲ ଖୁଣ୍ଟ। ଚମତ୍କାର ସ୍ଥାପତ୍ୟର ନିଦର୍ଶନ ହେଉଛି ଚେନାବ। ଏହା ଆଇଫିଲ୍ ଟାୱାରଠାରୁ ବି ଅଧିକ ଉଚ୍ଚତା ବିଶିଷ୍ଟ। ଜମ୍ମୁ କାଶ୍ମୀର ରିୟାସୀ ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ଚେନାବ ବ୍ରିଜର ଉଚ୍ଚତା 359 ମିଟର ଏବଂ ଲମ୍ବ 1.3 କିଲୋମିଟର। ଏହି ସେତୁ ଯୋଗୁଁ ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ସଂଯୋଗୀକରଣ ବୃଦ୍ଧି ପାଇବ। ବନ୍ଦେ ଭାରତ ଟ୍ରେନ୍ ଜରିଆରେ କଟରା ଏବଂ ଶ୍ରୀନଗର ମଧ୍ୟରେ ଯାତ୍ରା କରିବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିବ, ଯାହା ବର୍ତ୍ତମାନର ଯାତ୍ରା ସମୟକୁ ପ୍ରାୟ 2ରୁ 3 ଘଣ୍ଟା ହ୍ରାସ କରିବ। ତେବେ ଚେନାବ୍ ବ୍ରିଜ ନିର୍ମାଣ ପାଇଁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 29,000 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ବ୍ରିଜକୁ ଡିଆରଡିଓର ସହାୟତାରେ ବ୍ଲାଷ୍ଟ ପ୍ରୁଫ୍ କରାଯାଇଛି। ଏହା ସହିତ 200 କିଲୋମିଟରରୁ ଅଧିକ ବେଗରେ ବହୁଥିବା ପବନକୁ ବ୍ରିଜ ସହ୍ୟ କରିପାରିବ ଏବଂ ବ୍ରିଜକୁ ବଡ଼ଧରଣର ଭୂମିକମ୍ପକୁ ସହ୍ୟ କରିବା ଭଳି ନିର୍ମାଣ କରାଯାଇଛି। ପୂର୍ବରୁ ଏହି ବ୍ରିଜ ଦେଇ ରେଳବାଇ ପକ୍ଷରୁ ଟ୍ରାଏଲ ରନ୍ ମଧ୍ୟ ସରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଜମ୍ମୁ କାଶ୍ମୀରବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଇଏ ସେଇ ଜମ୍ମୁ କାଶ୍ମୀର, ଯେଉଁ ଜମ୍ମୁ କାଶ୍ମୀରରେ ପାକିସ୍ତାନ ଆତଙ୍କବାଦ ରଚୁଥିଲା ଏବଂ ଆତଙ୍କବାଦ ଖେଳାଇ ଚାଲିଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଚେନାବ୍ ବ୍ରିଜ ଏବଂ ଅଞ୍ଜି ସେତୁର ଲୋକାର୍ପଣ କରିବେ, ବିକାଶର ଏକ ବାର୍ତ୍ତା ନିହାତି ଭାବରେ ପାକିସ୍ତାନକୁ ଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ତ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏବଂ ଆଜି ପ୍ରଧାନମନ୍ତ୍ରୀ ତାକୁ ଯେତେବେଳେ ଉଦ୍ଘାଟନ କରିବେ ଏବଂ ସେ ଗୋଟେ ବହୁତ ବାର୍ତ୍ତା ମଧ୍ୟ ପାକିସ୍ତାନକୁ ନିଶ୍ଚୟ ଭାବେ ଯିବ ଏବଂ ଜାମ୍ମୁ କାଶ୍ମୀର ପାଇଁ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଦିନ ବୋଲି ଆମେ କହିପାରିବା। ଉଦ୍ଘାଟନ ପୂର୍ବରୁ ଆମେ ଦେଖୁଛୁ ଯେ କଡା ସୁରକ୍ଷା ବଳୟରେ ଚେନାବ୍ ବ୍ରିଜ ରହିଛି ଏବଂ ନିଶ୍ଚିତ ଭାବରେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଜାମ୍ମୁ କାଶ୍ମୀର ଯୋଉ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ ୟାକୁ କୁହାଯାଉଛି ଏବଂ ଚେନାବ୍ ବ୍ରିଜ ଯେତେବେଳେ ଆଜି ଉଦ୍ଘାଟନ ହବ, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ରେଳ ସଂଯୋଗୀକରଣ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଏବଂ ଏହା ଆମେ ଜାଣିଛନ୍ତି, ଉଧମପୁର କଥା କୁହନ୍ତୁ, ଶ୍ରୀନଗର ବାରାମୁଲା ଭିତରେ ଗୋଟେ ରେଳ ଲିଙ୍କ ଏଇଟା ବନୁଛି ଏବଂ ଆଗରୁ ରେଳପଥରେ ସଂଯୋଗୀକରଣ ଯେହେତୁ ନଥିଲା ଏବଂ କାଶ୍ମୀରକୁ ଯିବାକୁ ହେଲେ ସଡ଼କ ପଥରେ ଯିବାକୁ ପଡୁଥିଲା, ନହେଲେ ବାଇ ଏୟାର ଯିବାକୁ ପଡୁଥିଲା। ଏବେ ରେଲୱେରେ ହିଁ ଯାଇପାରିବ ଏବଂ ଏହା ଦ୍ୱାରା କାଶ୍ମୀରର ଡେଭଲପମେଣ୍ଟ ମଧ୍ୟ ହୋଇପାରିବ। ଯେଭଳି ଭାବେ ସେଠାରେ ଇଣ୍ଡଷ୍ଟ୍ରି ଲାଗିପାରିବ, ସେଠାରେ ପର୍ଯ୍ୟଟନ ମାନେ ଅଧିକରୁ ଅଧିକ ଯାଇପାରିବେ, ବେପାର ମଧ୍ୟ ହୋଇପାରିବ। ଏକ ପ୍ରକାର ଗୋଟେ ଭାରତ ସହିତ ଗୋଟେ କନେକ୍ଟିଭିଟି ଆମେ ଦେଖିବାକୁ ପାଇବା ଏବଂ ଆକୁ ନେଇକି ଏହାର ବିଶେଷତା ମଧ୍ୟ ଅନେକ ରହିଛି। ଯେଭଳି ଭାବେ ଇଏ ଭୂକମ୍ପ ନିରୋଧୀ ଅଟେ ଏବଂ 200ରୁ ଅଧିକ କିଲୋମିଟର ଯଦି ପବନ ବହିବ, ତାହେଲେ ଇଏ ରେଲୱେ ସହନ କରିପାରିବ ଏବଂ ଯାହା ଫଳରେ ଇଏ ଗୋଟେ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ଏବଂ ଆକୁ ନେଇକି ଆଜି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସେଟା ଉଦ୍ଘାଟନ କରିବେ। ଦୁଇଟି ବନ୍ଦେ ଭାରତ ଟ୍ରେନ ମଧ୍ୟ ଚଳାଚଳ କରିବ ଏବଂ ତାକୁ ନେଇକି ସମସ୍ତଙ୍କର ମଧ୍ୟ ପ୍ରତୀକ୍ଷା ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଅପରେସନ ସିନ୍ଦୁର ସଫଳତା ପରେ କଣ ସେଠାରେ ବାର୍ତ୍ତା ଦଉଛନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଭାବରେ ଏହାରି ଭିତରେ ଜମ୍ମୁ କାଶ୍ମୀରବାସୀଙ୍କ ଭିତରେ ଆପଣ ଉତ୍କଣ୍ଠା କେମିତି ଦେଖୁଛନ୍ତି? କାରଣ ଏତେ ଦିନ ଧରି ଯେଉଁ ସ୍ୱପ୍ନ ସେମାନଙ୍କର ରହିଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି, ଶିବାନନ୍ଦ।
ଦେଖନ୍ତୁ, ଆଗରୁ ଯେତେବେଳେ କଟରାରୁ ଶ୍ରୀନଗର ପର୍ଯ୍ୟନ୍ତ କୌଣସି ପ୍ରକାର ରେଲୱେ ସଂଯୋଗୀକରଣ ନଥିଲା ଏବଂ ଆଗରୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲାଗୁଥିଲା, ଏହି ରେଲୱେ ବ୍ରିଜ ହବା ଫଳରେ 3 ଘଣ୍ଟା ମଧ୍ୟରେ ଯାତ୍ରା ଜଣେ କରିପାରିବ ଏବଂ ତା ସହିତ କନେକ୍ଟିଭିଟି ଫଳରେ ଆମର ଗୋଟେ ସାମରିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଏବଂ ରେଲୱେ ଦ୍ୱାରା ଅନେକ ସାମରିକ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ସବୁକିଛି ସୁବ୍ୟବସ୍ଥା ଗୋଟେ ହେଇପାରିବ। ଏ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଏ ପ୍ରୋଜେକ୍ଟ ଉପରେ ପରିକଳ୍ପନା ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି, ଦେଶବାସୀଙ୍କ ପାଇଁ ଗୋଟେ ବଡ ଭେଟି ବୋଲି ଆମେ କହିପାରିବା।
ନିହାତି ଭାବରେ। ତେବେ ଏହାରି ଭିତରେ ଶିବାନନ୍ଦ, ଆପଣ ଦେଖନ୍ତୁ, ରେଳର ଭିତ୍ତିଭୂମି ଏବଂ ସଂଯୋଗୀକରଣ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିବଦ୍ଧତା କରିଥିଲେ, ଆଜି ଏହା ପୂରଣ ହେବା ପାଇଁ ଯାଉଛି। ବିଶ୍ୱର ସବୁଠାରୁ ଉଚ୍ଚ ବ୍ରିଜ ଚେନାବ୍ ବ୍ରିଜ ଏବଂ ଭାରତର ପ୍ରଥମ କେବୁଲ ସେତୁ ଅଞ୍ଜି ସେତୁ, ଯାହାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ ହେବା ପାଇଁ ଯାଉଛି, ଶିବାନନ୍ଦ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯୋଉ ପରିକଳ୍ପନା କରିଥିଲେ ଯେ ଜାମ୍ମୁ କାଶ୍ମୀରର ବିକାଶ ହବାର ଆବଶ୍ୟକତା ରହିଛି ଏବଂ ବିକାଶ ସେତେବେଳେ ହେଇପାରିବ ଯେତେବେଳେ କନେକ୍ଟିଭିଟି ଭଲ ହେଇପାରିବ ବା ରେଲୱେ ଯେ ପର୍ଯ୍ୟନ୍ତ କନେକ୍ଟିଭିଟି ନ ହୋଇଛି ସେ ପର୍ଯ୍ୟନ୍ତ ବିକାଶର ସ୍ୱପ୍ନ ଦେଖିବା ମଧ୍ୟ ନିରର୍ଥକ, କାରଣ ରେଲୱେ ଦ୍ୱାରା ହିଁ ବିକାଶ ତ୍ୱରାନ୍ୱିତ ହୋଇପାରେ ଏବଂ ସେଥିପାଇଁ ସେଇ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ଯେହେତୁ ଆଜି ସେ ଉଦ୍ଘାଟନ କରିବେ ଏବଂ ଏହା 46,000 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଆଜି ଇନାଗୁରେସନ କରୁଛନ୍ତି। ଦୁଇଟି ବନ୍ଦେ ଭାରତ ମଧ୍ୟ ଏକ୍ସପ୍ରେସ ମଧ୍ୟ ଚଳାଚଳ ଆରମ୍ଭ ହେଉଛି ଏବଂ ଗୋଟେ ପ୍ରକାର କାଶ୍ମୀର ପାଇଁ ଗୋଟେ ବଡ ଭେଟି ଏବଂ ସାରା ଦେଶ ପାଇଁ ଗୋଟେ ବଡ ଭେଟି ଆମେ କହିପାରିବା। ଗୋଟେ କନେକ୍ଟିଭିଟି ଆଗରୁ ନଥିଲା, ଏ କନେକ୍ଟିଭିଟି ଫଳରେ ସାମରିକ ଦୃଷ୍ଟିକୋଣରୁ ଏବଂ ବେପାର ଦୃଷ୍ଟିକୋଣରୁ ଗୋଟେ ମହତ୍ୱପୂର୍ଣ୍ଣ ଦିଗକୁ ଆମେ ଉନ୍ମୋଚନ କରୁଛନ୍ତି।
ନିହାତି ଭାବରେ କେବଳ ଦେଶର ବିକାଶ ନୁହେଁ, ଆଜି ପୁରା ବିଶ୍ୱକୁ ବିକାଶର ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ପୁରାପୁରି ତୟାର ହୋଇକି ଅଛି ଏବଂ ଆପଣମାନେ ଦେଖୁଛନ୍ତି ଯବାନମାନେ ମଧ୍ୟ ସେଠାରେ ବର୍ତ୍ତମାନ ବସିଥିବାର ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କର କମଳରେ କେତେବେଳେ ଏହାକୁ ଉଦ୍ଘାଟନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।